ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ 4 ଦିନ ଲାଗି ଅନୁଷ୍ଠିତ ହୋଇଥାଏ ଚୈତ୍ର ପୂର୍ଣ୍ଣମୀ ଦାଣ୍ଡଯାତ୍ରା। ପ୍ରଥମ ଦିନ ବୀରଭଦ୍ରେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଗୋବିନ୍ଦପୁର ଯାତ୍ରା ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ମା ମଙ୍ଗଳା କମିଟି ଦାଣ୍ଡଯାତ୍ରା ଚାଲୁଥିବା ସମୟରେ ହଠାତ୍ ଗୋବିନ୍ଦପୁର ଗ୍ରାମର କିଛି ଅସାମାଜିକ ଯୁବକ ବାଜାବାଲାଙ୍କୁ ଆକ୍ରମଣ କରି ବାଜା ଭାଙ୍ଗି, ଲାଇଟ୍ ବନ୍ଦ କରି ଅନ୍ଧାରୁଆ ଢେଲା ପଥର ମାଡ଼ କରିବା ସହିତ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ଏଥିରେ ମା ମଙ୍ଗଳା କମିଟିର 15 ଜଣ ପିଲା ଆହତ ହୋଇଛନ୍ତି। 6 ଜଣ ଗୁରୁତର ହୋଇ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିରେ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଆଧାର କରି ଭଦ୍ରେଶ୍ୱର ଥାନା ଅଧିକାରୀ ତପନ କୁମାର ନାୟକ 6 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।